ଶେଷରେ ଓଡ଼ିଆ ଭାଷା ସଂଶୋଧନ ବିଲ୍ ବିଧାନସଭାରେ ପାରିତ ହୋଇଛି। ଆଜି ଗୃହରେ ୭ଟି ବିଲ୍ ପାସ୍ ହୋଇଥିବା ବେଳେ ଏ ମଧ୍ୟରେ ପ୍ରମୁଖରେ ରହିଛି ଓଡ଼ିଶା ସରକାରୀ ଭାଷା ଦ୍ବିତୀୟ ସଂଶୋଧନ ବିଲ୍ ୨୦୧୮, ଯାହାଦ୍ୱାରା ଓଡ଼ିଆକୁ ବିଧିବଦ୍ଧ ଭାବେ ଓଡ଼ିଶାର ସରକାରୀ ଭାଷା ଭାବେ ସ୍ବୀକୃତି ମିଳିଲା। ସମସ୍ତ ସରକାରୀ ଦପ୍ତରରେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବା ବାଧ୍ୟତାମୂଳକ ହୋଇଛି। ଓଡ଼ିଆ ଭାଷା ବ୍ୟବହାର ନ କଲେ ଏଣିକି ସରକାରୀ କର୍ମଚାରୀ ଏବଂ ସଂପୃକ୍ତ ବିଭାଗ ଲାଗି ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ଓଡ଼ିଆ ଭାଷାକୁ ସରକାରୀ ଭାଷା ଦାବି କରି ବିଭିନ୍ନ ସଂଗଠନ ଭିନ୍ନ ଭିନ୍ନ ଉପାୟରେ ଆନ୍ଦୋଳନ ଜାରି ରଖିଥିଲେ। ଏ ମଧ୍ୟରୁ ଗୋଟିଏ ଥିଲା ଓଡ଼ିଶା ଭାଷା ଆନ୍ଦୋଳନ ପକ୍ଷରୁ ଚାଲିଥିବା କଳାପତାକା ଆନ୍ଦୋଳନ। ୮୭୮ ଦିନ ଧରି କଳାପତାକା ଅଭିଯାନ ପରେ ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସଂଗଠନ ସଭାପତି ପ୍ରଦ୍ୟୁମ୍ନ ଶତପଥୀ କହିଛନ୍ତି, ଭାଷା ଆନ୍ଦୋଳନକୁ ସ୍ଥଗିତ ରଖାଗଲା।
ଏଇ ଯୋଉ ଐତିହାସିକ ବିଜୟ ହେଲା, ଏ ବିଜୟ ସମଗ୍ର ଓଡ଼ିଆ ଜାତିର। ଓଡ଼ିଆ ଜାତିର ଇଏ ଏକ ମୁକ୍ତି ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଏ ମାଟିର ଜଣେ ମହାନ ବ୍ୟକ୍ତି ଲକ୍ଷ୍ମୀଧର ମିଶ୍ର, ଯିଏ ଶରବ୍ୟ ହେଇଥିଲେ ଏବଂ ଶହୀଦ ହେଇଥିଲେ, ସେଇ ବଲାଙ୍ଗୀର ମାଟିର ପବିତ୍ର ସନ୍ତାନ।